ଯେମିତିକି ଆପଣ ଜାଣିଛନ୍ତି, DPR ପାଇଁ ଏବଂ ଏ ସ୍ୱତନ୍ତ୍ର ପ୍ରୋଜେକ୍ଟ ପାଇଁ ଅନରେବଲ୍ ମିନିଷ୍ଟର ଶ୍ରୀ ନୀତିନ ଗଡ଼କରୀଜୀଙ୍କ ଦ୍ୱାରା ଅନୁମୋଦନ ମଧ୍ୟ ଦିଆଯାଇଥିଲା ଗତ 15 ଫେବୃଆରୀ 2024 ମସିହାରେ। ଏବଂ ଏବେ ମଧ୍ୟ DPR ଷ୍ଟେଜ୍ରେ ପ୍ରୋଗ୍ରେସ୍ କରୁଛି, ଆଲାଇନମେଣ୍ଟ ଫାଇନାଲାଇଜେସନ୍ ଚାଲୁଛି। ସେଇଟା କ୍ଲୋଜ୍ ହେଇସାରିଲା ପରେ ଆମେ ଏନଭାଇରନମେଣ୍ଟାଲ କ୍ଲିୟରେନ୍ସର ପର୍ଯ୍ୟାୟକୁ ପହଞ୍ଚିବୁ। ନିଶ୍ଚିତ ଭାବରେ ମୋଦି ସରକାର ଏବଂ ମୋହନ ସରକାର ପ୍ରାୟୋରିଟାଇଜ୍ କରିକି ଚିଲିକା ଉପରେ ସାତପଡ଼ା ଏବଂ ଜହ୍ନିକୁଦାକୁ କନେକ୍ଟ କରିକି ସେତୁ ନିର୍ମାଣ ନିଶ୍ଚିତ ଭାବରେ କରିବ। କାରଣ ଆମେ ସମସ୍ତେ ଜାଣିଛୁ କିପରି ଦୁଃଖ, କିପରି କଷ୍ଟରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ବ୍ରହ୍ମଗିରି ବ୍ଲକ ଏବଂ କୃଷ୍ଣପ୍ରସାଦ ବ୍ଲକବାସୀ କିପରି ଦୁଃଖରେ ଅଛନ୍ତି, କିପରି କଷ୍ଟ ପାଉଛନ୍ତି। ଏବେ ମଧ୍ୟ ଯଦି ଆପଣ ଦେଖିବେ, ଚିଲିକା ଉପରେ ଆମ ଭେସେଲର ମଧ୍ୟ ଅସୁବିଧା ହେଇଛି, ଯାତାୟାତ ମଧ୍ୟ ବନ୍ଦ ହେଇଯାଇଛି। ସେଇ ଦିଗରେ ମଧ୍ୟ କାମ କରୁଛୁ, କିନ୍ତୁ ନିଶ୍ଚିତ ଭାବରେ ପଦକ୍ଷେପ ନିଆହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।